ତ ଫାଇନାଲି ଆସିଯାଇଛି ଭିଲେନ୍ ମୁଭିର ଟିଜର, ଯାହାକି କର୍ମା ମୁଭି ସହିତ ଟକ୍କର ନେବାକୁ ଯାଉଛି ଆମର ଏଇ ଦୁର୍ଗା ପୂଜାରେ। ତ ତାହା ଫାଇନାଲି ଆସିଯାଇଛି ଭିଲେନ୍ ମୁଭିର ଅଫିସିଆଲ ଟିଜର, ଯେଉଁଟା ଆସିଛି ସିଦ୍ଧାନ୍ତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଟାଇମ୍ ହେଇଛି 9ଟା 56। ଆଉ ମୁଁ ଏଇ ଟାଇମ୍ରେ ଭିଡ଼ିଓ ବନାଉଛି କ'ଣ ପାଇଁ? କିଛି ଇଣ୍ଟରେଷ୍ଟିଂ ଅଛି ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ମୋ ଟିଜରଟା କେମିତି କ'ଣ ଲାଗିଲା, କ'ଣ ଜିନିଷ ଟିଜର ଭଲ ଲାଗିଲାନି, କ'ଣ ଭଲ ଲାଗିଲା, ଆଜି ଭିଡ଼ିଓ ମୁଁ ଡିଟେଲରେ କହିବି। ତ let's start the video. ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ କହିବେ ସବସ୍କ୍ରାଇବ୍ କରିଦିଅ ଗାଇସ୍, ସବସ୍କ୍ରାଇବ୍ କରିଦିଅ, ପଇସା ପଡ଼ୁନି, ଜଲ୍ଦି ସବସ୍କ୍ରାଇବ୍ କରେ। ତ ଫାର୍ଷ୍ଟ କଥା, ଭିଲେନ୍ ମୁଭିର ଷ୍ଟୋରି ଲାଇନ୍ କେଉଁଠି ବେସ୍ ଅଛି? ତ ଆପଣ ଭଲସେ ଦେଖିବେ, ଆପଣ ଗୋଟେ ବାଇକ୍ ଦେଖିପାରିବେ ଷ୍ଟାର୍ଟିଂ ଫ୍ରେମ୍ରୁ। ସେ ବାଇକ୍ ନମ୍ବର ପ୍ଲେଟ୍ ଷ୍ଟାର୍ଟିଂ ହେଉଛି ORରୁ। OR ଯଦି ଆପଣ ଜାଣିନାହାନ୍ତି, ଏବେ ଟିକେ ଓଡ଼ିଶା ନମ୍ବର ପ୍ଲେଟ୍ ଆସୁଛି OD ଆସୁଛି। OR 2011 ମସିହାରେ ଚେଞ୍ଜ ହେଇଥିଲା। ତ ଏଇଟା 2011ର ପଛ ଷ୍ଟୋରି ମେ ବି ହେଇପାରେ, ନହେଲେ ଏଇ present time, past time may be କିଛି ଆପଣ ଦେଖେଇ ପାରନ୍ତି, ମାନେ ଭିଲେନ୍ର ଲାଇଫ୍କୁ ଦେଖେଇ ପାରନ୍ତି। ମାନେ ପ୍ରେଜେଣ୍ଟ ହେଲା 2024 ମସିହାରେ ଆଉ ପାଷ୍ଟ 2011 ପୂର୍ବରୁ ସେଟ୍ ହେଇପାରେ ମେ ବି, ଯାହାକି ଜଣାପଡ଼ୁଛି। ନମ୍ବର ପ୍ଲେଟ୍ ଗୁଡ଼ା ଫୋକସ୍ କରି ଦେଖିଛନ୍ତି ଏ ଟିଜରରେ। ଆଉ ସେଇପରି ଆପଣ ଦେଖିବେ, କେବଳ ଭିଲେନ୍କୁ ଫୋକସ୍ କରାଯାଏନି, ମାନେ ଅର୍ଦ୍ଧେନ୍ଦୁକୁ ଫୋକସ୍ କରାଯାଏନି, ଏଥିରେ ବହୁତ ସାରା କ୍ୟାରେକ୍ଟରକୁ ଫୋକସ୍ କରାଯାଏ, ଯାହାକି ସବୁଠାରୁ ଭଲ ଲାଗିଲା ଏ ଟିଜର। କାରଣ କେବଳ ଗୋଟେ ଷ୍ଟାରକୁ ଫୋକସ୍ କରାହେଇନି, ମାନେ ସମସ୍ତଙ୍କୁ ଫୋକସ୍ କରୁଛନ୍ତି, ଯାହାଫଳରେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟଟା ଆମକୁ ଜଣାପଡ଼ୁଛି, ଇମ୍ପୋର୍ଟାନ୍ସଟା କେତେ କ'ଣ ଅଛି। କେ କେ ସାର୍ କୁହନ୍ତୁ, ବବି ମିଶ୍ର କୁହନ୍ତୁ, ଏମିତି ବହୁତ ସାରା ଆକ୍ଟରମାନେ ଆପଣ ଦେଖିବେ ଟିଜରରେ, ଯେଉଁମାନେ ବହୁତ ହି ଭଲ ସ୍କ୍ରିନ୍ ପ୍ରେଜେନ୍ସ ଦେଇଛନ୍ତି। ମାନେ ଏଥିରେ ବହୁତ ଜଣ ଦେଖାଯାଇଛି ଆପଣ, ବହୁତ ଜଣ ଆପଣ ଦେଖାଯାଇଛି। ଆପଣ କହିପାରିବେ, ଆପଣ ନାଁ କମେଣ୍ଟରେ କରିଦିଅନ୍ତୁ, ଆପଣ କାହା କାହାକୁ ଦେଖିବା ପାଇଲେ ଏହି ଟିଜରରେ। ତ ଏଇଟା ସମସ୍ତଙ୍କୁ ଫୋକସ୍ କରାଯାଇଛି। ଆଉ ଟିଜର ଆଉ ଗୋଟେ ଜିନିଷ ଭଲ ଲାଗିଲା ମୋତେ, ଏହାର BGM। ପୂର୍ବରୁ ଯେଉଁ BGM ଆସିଥିଲା, ଫାଷ୍ଟ ଲୁକ୍ରେ ପୁରା ଇଂଲିଶ BGM ଗୋଟେ ଥିଲା, ଯାହାକି ବହୁତ ହି ମଡ଼ର୍ଣ୍ଣାଇଜ୍ ଲାଗୁଥିଲା। ଏବେ ଗୋଟେ ବହୁତ ହି ଭଲ କ୍ଲାସି ମ୍ୟୁଜିକ୍ ଲଗେଇଛନ୍ତି, ଯାହାକି ପୁରା ସିଙ୍କ ହେଉଛି ବିଟ୍ ସହିତ ଆଉ ଫ୍ରେମ୍ ସହିତ ଆପଣ କହିପାରିବେ। ଆଉ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ଟା ବହୁତ ହି ଭଲ ଲାଗୁଛି, ପୁରା ମାସି ଫିଲ୍ମ ଲାଗୁଛି, ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର, ସାଉଥ୍ ଷ୍ଟାଣ୍ଡାର୍ଡ଼ ଆପଣ ବି କହିପାରିବେ, ସେଇଟାର ଫିଲ୍ମ ଗୋଟେ ଲାଗୁଛି ଦେଖେଇକି ଟିଜରଟା। ଆଉ ଗୋଟେ ଜିନିଷ ଭଲ ଲାଗିଲାନି, ସେଇଟା ହେଲା ସ୍କ୍ରିନ୍କୁ ସହିତ ଭଏସ୍ଟା ଟିକେ ମାନେ ଅବାଗିଆ ଲାଗିଲା ମୁଁ କହିପାରିବି। କାରଣ ଯେମିତି ଅରା ଦେଖାହେଉଛି ଅର୍ଦ୍ଧେନ୍ଦୁଙ୍କର ଫିଲ୍ମରେ, ବହୁତ ହି ଟପ୍ ଦେଖାଯାଉଛି ମୁଁ କହିପାରିବି। ଏହିପରି ଅରା ଗୋଟେ ଆକ୍ସନ୍ ଫିଲ୍ମରେ ମୁଁ କେବଳ ଅନୁଭବକୁ ଦେଖେଇଛି, ମୁଁ କହିବି ଅଗଷ୍ଟ ଟାଇମ୍ରେ। ତ ସେଇ ଟାଇପ୍ର ଅରା ଏତେ ନଜର ଆସୁନି ମୁଁ କହିପାରିବି ଅର୍ଦ୍ଧେନ୍ଦୁଙ୍କର। ମାନେ ସେଇ ଟାଇପ୍ର ଲୁକ୍ ଆପଣ କହିପାରିବେ, ସେଇ ଟାଇପ୍ର ଗୋଟେ ଚାଲାବୁଲି, ସେଇ ଟାଇପ୍ର ଏକ୍ସପ୍ରେସନ୍ ସବୁ ସେଇ ଟାଇପ୍ର ନଜର ଆସିବ, କିନ୍ତୁ ଭଏସ୍ଟା ସେଇ ମାନେ ଫେସ୍ର ସେ ଭଏସ୍ଟା ଜଣାପଡ଼ୁନି ମୁଁ କହିପାରିବି। ସେମିତି ଅଡ୍ ଲାଗିଲା ମୋତେ ସେ ଦେଖିକି। ମାନେ ସେଇ ମାନେ ଆପଣ ଦେଖିବେ, ଗୋଟେ ଏଡ଼େ ବଡ଼ ଲୋକଟେ ହେଇଥିବ, ପୁରା ଷ୍ଟାଇଲ୍ ଲୋକଟା ହେଇଥିବ, ତା ଭଏସ୍ ଦେଖିଲା ସେଠି ଅଲଗା ଟାଇପ୍ର ଥିବ। ତ ସେଇଟା ଆପଣ ଟିକେ ଲାଗିବ, ସେଇଟା ଆପଣ କିଛି ଲାଗିଲା ମୁଁ କହିପାରିବି। କିନ୍ତୁ ଓଭରାଲି ଆଉ ଯେତିକି ଟିଜରଟା ଅଛି, ଆଉ ଟିକେ ଯଦି ବାସ୍ ଟିକେ ଭଏସ୍ ଥାନ୍ତା, ବେସ୍ ଟିକେ ଥାନ୍ତା, ତାହେଲେ ଆଉ ଟିକେ ମଜା ଲାଗିଯାଇଥାନ୍ତା ମୁଁ କହିପାରିବି। ଓଭରାଲି ଗୋଟେ ବହୁତ ହି ଭଲ ଟିଜର କଟ୍ କରାଯାଇଛି। ମାନେ ଷ୍ଟୋରି ପ୍ରେଡ଼ିକ୍ସନ୍ ଆପଣ କରିପାରିବେନି ମୁଁ କହିପାରିବି, କାରଣ ଷ୍ଟୋରି ପ୍ରେଡ଼ିକ୍ଟ ହେଇପାରୁନି। ଖାଲି ଏମାନେ ଖାଲି କ୍ୟାରେକ୍ଟର ଦେଖେଇଛନ୍ତି କି ଏଇ କ୍ୟାରେକ୍ଟର ଅଛି ଆଉ ଏଇ ସବୁ ସିଙ୍କ କରିଛନ୍ତି, ଖାଲି ଡାଇଲଗ୍ ଗୋଟେ ଅଛି ଆଉ ସେତିକିରେ ଡ୍ୟାସ୍, ଏଇଟା ଆପଣ କହିପାରିବେ। ତ ଭଳିଆ ଟିଜରଟା ବହୁତ ଟିଜ୍ କରିବାରେ ସକ୍ସେସଫୁଲ୍ ହେଇଛି ମୁଁ କହିପାରିବି। କାରଣ ଟିଜରର କାମ କ'ଣ? ଟିଜ୍ କରିବା। ତ ଟିଜ୍ କରିବା ନିଶ୍ଚୟ ସକ୍ସେସଫୁଲ୍ ହେଇଛି। ଆଉ କର୍ମା ସହିତ ଟକ୍କର ତ ବହୁତ ଜଣାପଡ଼ୁଛି ମୁଁ କହିପାରେ, କାରଣ କର୍ମା ଟିଜରଟା ବି ଭଲ ଲାଗିଥିଲା, ଟିଜରଟା ବି ଭଲ ଲାଗିଲା, ମାନେ ଦୁଇ ଜଣ ଟିଜର ଭଲ ଲାଗିଲା। ବାକି ରହିଲା ଫିଲ୍ମ। ଭାଇ, ଫିଲ୍ମ କାହାର ଭଲ ରହିବ? ଯାହାର ଫିଲ୍ମ ଭଲ ରହିବ, ସିଏ ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ୍ କରିବ ମୋତେ ଲାଗୁଛି। ଦେଖାଯାଉ କେଉଁଟା କାମ କରୁଛି। ଷ୍ଟାର ପାୱାର ନିଶ୍ଚୟ ବହୁତ ଭଲ ଇମ୍ପାକ୍ଟ ରହିବ କର୍ମା ପ୍ରତି, କାରଣ ଷ୍ଟାର ପାୱାର ଯେତେବେଳେ ଅଛି, ଅନୁଭବ ଇଟସେଲ୍ଫ ଅଛନ୍ତି, ମାନେ ସେ ଟିକେ ଇମ୍ପାକ୍ଟ ଯାହାହେଲେ ପଡ଼ିବ। ତାପରେ ବି ଦେଖିବା କଣ୍ଟେଣ୍ଟ ଦୁଇଟା ଭିତରେ କାହାର ଭଲ ଅଛି, ସେଇଟା ତ ସମୟ ଆସିଲେ ହିଁ କହିବ, ଦଶହରା ରିଲିଜ୍ ହେଲେ ହିଁ ଜଣାପଡ଼ିବ। ଦେଖାଯାଉ କ'ଣ ହେଉଛି। କାଲି ଆସିଯାଉଛି ଖୋକା ଭାଇ ତୁମ ପାଇଁ, କାଲି ଟିଜର ବି କାଲି ଆସିବ। ଦେଖାଯାଉ ସେଇଟା କେମିତି କରୁଛନ୍ତି ସେମାନେ ଟିଜର, ସେକେଣ୍ଡ ଟିଜରଟା। ଆଉ ଆପଣ କେମିତି ଭିଡ଼ିଓ ଲାଗିଲା ଆପଣ ଜଣାଇଦେବେ। ଆପଣଙ୍କ ଟିଜରଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ୟାର, ଜଲ୍ଦି ଫଲୋ କରିଦିଅନ୍ତୁ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ। ମୋ ଆସିବ fresh video. Bye bye, thanks for watching. କ'ଣ ଏଇ ଯାଏଁ ଫଲୋ ସବସ୍କ୍ରାଇବ୍ କିଛି କରୁନ ଭାଇ, ଛାଡ଼ିକି ପଳେଇବି।